ବିଶ୍ୱର ସବୁଠାରୁ ଗଭୀର ସ୍ୱିମିଂ ପୁଲ ଲଞ୍ଚ କଲା ଦୁବାଇ। ଡିପ୍ ଡାଇଭ୍ ଦୁବାଇ ନାମରେ 60 ମିଟର ଗଭୀର ସ୍ୱିମିଂ ପୁଲ ଲଞ୍ଚ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି ଦୁବାଇ। ଏକ ବିଶାଳ ଜାହାଜ ଆକୃତି ଭଳି ଦେଖିବାକୁ ଏହି ସ୍ୱିମିଂ ପୁଲ, ଯାହାର ଆକାର 1500 ବର୍ଗମିଟର ଏବଂ 1 କୋଟି 40 ଲକ୍ଷ ଲିଟର ପାଣି ଧରିବାର କ୍ଷମତା ରହିଛି ଏହି ସ୍ୱିମିଂ ପୁଲର। ଦୁବାଇର କ୍ରାଉନ୍ ପ୍ରିନ୍ସ ଶେଖ ହମଦାନ ବିନ୍ ମୋହମ୍ମଦ ଗୁରୁବାର ନିଜ ସୋସିଆଲ ମିଡିଆରେ ଏହି ସ୍ୱିମିଂ ପୁଲର ଭିଡିଓ ଜାରି କରି ଲୋକଙ୍କୁ ଏହାର ମଜା ନେବା ପାଇଁ କହିଛନ୍ତି। ବିଶ୍ୱର ଏହି ବିଶାଳ ସ୍ୱିମିଂ ପୁଲର ଅନେକ ବିଶେଷତ୍ୱ ରହିଛି। ଏହାର ଆକାର ହେଉଛି 1500 ବର୍ଗମିଟର ଏବଂ ସ୍ୱିମିଂ ପୁଲର କ୍ଷମତା ରହିଛି 1.4 କୋଟି ଲିଟର ପାଣି। ଏହି ସ୍ୱିମିଂ ପୁଲ ଭିତରେ ରହିଛି ଏକ ଡାଇଭ୍ ସପ୍, ଉପହାର ଦୋକାନ ଏବଂ 80ଟି ସିଟ୍ ବିଶିଷ୍ଟ ରେଷ୍ଟୁରାଣ୍ଟ। ଏହି ପୁଲ ଭିତରେ ଦୁଇଟି ଅଣ୍ଡର ୱାଟର ଡ୍ରାଏ ଚାମ୍ବର ମଧ୍ୟ ରହିଛି, ମାନେ ପାଣି ଭିତରେ ବି ଓଦା ନ ହୋଇ ପାଣିର ମଜା ନେଇପାରିବେ ପର୍ଯ୍ୟଟକ। ଏହି ସ୍ୱିମିଂ ପୁଲରେ ଥିବା ପାଣିକୁ ନାସା ଦ୍ୱାରା ବିକଶିତ କରାଯାଇଛି। ସିଲିସିୟସ୍ ଭୋଲକାନିକ୍ ରକ୍ ଫିଲ୍ମର ଟେକ୍ନୋଲୋଜି ଜରିଆରେ ପ୍ରତି 6 ଘଣ୍ଟାରେ ଏହାର ପାଣିକୁ ଫିଲ୍ଟର କରାଯାଉଛି। ଏହା ସହିତ ପାଣି ଭିତରେ ଡାଇଭ୍ କରୁଥିବା ଲୋକଙ୍କୁ ଆରାମ ପ୍ରଦାନ ପାଇଁ ପାଣିର ତାପମାତ୍ରା 30 ଡିଗ୍ରୀ ସେଲସିୟସରେ ରଖାଯାଇଛି। ଜୁଲାଇର ଶେଷ ସୁଦ୍ଧା ଡିପ୍ ଡାଇଭ୍ ଦୁବାଇ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ଏହି ସ୍ୱିମିଂ ପୁଲ ବିଶ୍ୱର ଗଭୀରତମ ସ୍ୱିମିଂ ପୁଲ ଭାବେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ବନାଇଛି। Bureau report, News 8 Odia.